ସେ କହନ୍ତି, ନବୀନ ପଟ୍ଟନାୟକ ମୋ ନେତା, ଦଳର ସମ୍ମାନ ମୋର ଆଦର୍ଶ। ତେଣୁ ଦଳ ଯେଉଁ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଦେଇଛନ୍ତି, ସେମାନଙ୍କୁ ଜିତେଇବା ପାଇଁ ଶତଚେଷ୍ଟା କରିବା ମୋର କର୍ତ୍ତବ୍ୟ। କର୍ତ୍ତବ୍ୟ, ନୀତି, ଆଦର୍ଶର କଥା କହୁଥିବା ଏହି ବିରଳ ଚିନ୍ତାଧାରାର ବ୍ୟକ୍ତି ଜଣକ ହେଉଛନ୍ତି 25 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ପାତ୍ର। ସମସ୍ତଙ୍କ ନିକଟରେ ସେ ବାବୁ ଭାଇ ନାଁରେ ଘରେ ଘରେ ଜନେ ଜନେ ପରିଚିତ। ଦଳର ଗର୍ବ ଗୌରବ ବଜାଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରି ଘର ଘର ବୁଲି ଭୋଟ ଭିକ୍ଷା କରିବା, ଭୋଟରମାନଙ୍କୁ ମନାଇବାରେ ଜୋରଦାର ପ୍ରୟାସ ସେ ସବୁବେଳେ ଜାରି ରଖିଛନ୍ତି। ସେ ଦୈନନ୍ଦିନ ଜୀବନରେ ମଧ୍ୟ ନିଜ କର୍ମ ଜଞ୍ଜାଳମୟ ଜୀବନରୁ ସନ୍ଧ୍ୟା ସମୟରେ 2-3 ଘଣ୍ଟା ସମୟ ଖାଲି ତାଙ୍କ ୱାର୍ଡ଼ବାସୀଙ୍କ ପାଇଁ ନୁହେଁ, ବରଂ ସହରର ସମସ୍ତେ ଜାଣନ୍ତି ବାବୁ ଭାଇ ପାଖରେ ପହଞ୍ଚିଲେ ନିଶ୍ଚିତ ସମାଧାନ ହେବ ଏବଂ ସମସ୍ତଙ୍କ ଅସୁବିଧାରେ ସେ ନିଶ୍ଚିତ ଛିଡ଼ା ହୁଅନ୍ତି। ସମାଧାନ ନହେଲେ ନାହିଁ, କିଛି ନହେଲେ ସାନ୍ତ୍ୱନା ଟିକକ ତାଙ୍କ ପାଖରୁ ମିଳିବ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ଥାଏ। ତେଣୁ ସମସ୍ତେ ତାଙ୍କ ପାଖକୁ ଅନେକ ଆଶା ଓ ଆକାଂକ୍ଷା ନେଇ ଧାଇଁ ଆସୁଥିବାର ଦେଖିବାକୁ ମିଳେ। ଆଜି ଭୋଟ ପ୍ରଚାରର ଅନ୍ତିମ ଦିନ ହୋଇଥିବା ବେଳେ ସେ ତାଙ୍କ 25 ନମ୍ବର ୱାର୍ଡ଼ର ପାଲବଣୀ ଗୋଲେଇଠାରୁ ଦେବେନ୍ଦ୍ରପୁର ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଏବଂ 25 ନମ୍ବର ୱାର୍ଡ଼ର ନିକ କଲୋନୀରୁ ପାତ୍ରସାହି ପର୍ଯ୍ୟନ୍ତ ଦୁଇଟି ସ୍ଥାନରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଦୁଇ ଦୁଇଟି ରାଲି କରି ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ଦେବାଶିଷ ପାତ୍ର ବା ବାବୁ ଭାଇଙ୍କ ନେତୃତ୍ୱରେ 28 ନମ୍ବର ୱାର୍ଡ଼ କାଉନସିଲରଙ୍କ ସହଯୋଗରେ କରତବସା ସାଇ ମନ୍ଦିରଠାରୁ ବାଗଡିହା ତଳସାହି ପର୍ଯ୍ୟନ୍ତ ମଧ୍ୟ ଏକ ବିଶାଳ ରାଲି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ମାଧ୍ୟମରେ ମତଦାତାଙ୍କ ମନ କିଣିଥିବା ଦେଖିବାକୁ ମିଳିଛି। Bureau report, Purbi Bharat news live.